ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଆତ୍ମହତ୍ୟା ମାମଲା ପୀଡ଼ିତାଙ୍କ ଗାଁକୁ ଯାଇ ପରିବାରକୁ ଭେଟି ଆଲୋଚନା କଲେ ତଦନ୍ତ କମିଶନ। ଘଟଣାସ୍ଥଳକୁ ଯାଇ ଯାଞ୍ଚ। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଲଜ୍ଜା। ପ୍ରେମ ନିବେଦନ କରି ବିଫଳ ହେବାରୁ ନାବାଳିକା ଛାତ୍ରୀଙ୍କୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ। ଏତଲା ପରେ ପୋଲିସର ତନାଘନା, ଅଭିଯୁକ୍ତ ଫେରାର। ଏବଂ ପ୍ରଶାସନ ଯୋଗାଇ ଦେଇପାରୁନି ନିଜସ୍ୱ ଗୃହ। ଦୀର୍ଘ 20 ବର୍ଷ ହେଲା ଗ୍ୟାରେଜ ଘରେ ଚାଲୁଛି ଅଙ୍ଗନବାଡି କେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକରୁ ଦେଖିବା ରିପୋର୍ଟ। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ମାମଲାରେ ତଦନ୍ତ କମିଶନଙ୍କ ତନାଘନା। ଆଜି ମୃତ ପୀଡ଼ିତାଙ୍କ ମୂଷାଗୁଡ଼ା ଗାଁକୁ ଯାଇ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି ତଦନ୍ତ କମିଶନ। ସରଜମିନ ତଦନ୍ତ କରିଛନ୍ତି କୋରାପୁଟ ଜିଲ୍ଲା ଦୌରାଜଜ୍ ତଥା ତଦନ୍ତ କମିଶନ ଜଷ୍ଟିସ୍ ବିଦ୍ୟୁତ କୁମାର ମିଶ୍ର। ପ୍ରଥମେ ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ମାଆଙ୍କୁ ଭେଟିବା ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ବିଭିନ୍ନ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ତଦନ୍ତ କମିଶନଙ୍କ ସହ 3 ଜଣିଆ ସଦସ୍ୟ। କିଛିଦିନ ତଳେ କୁନ୍ଦୁଲି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାପରେ ଜିଲ୍ଲା ଦୌରାଜଜ୍ ମାମଲାର ତଦନ୍ତ ପାଇଁ ତଦନ୍ତ କମିଶନ ଭାବେ ନିଯୁକ୍ତ କରାଯାଇଥିଲା। ଏହି ମାମଲାରେ କମିଶନଙ୍କ ପକ୍ଷରୁ ଖୁବ୍ ଶୀଘ୍ର ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେବ ବୋଲି ସରକାରୀ ଓକିଲ ସୂଚନା ଦେଇଛନ୍ତି।
ଆଜି ଆମେ ଦେଖିଲୁ ମୂଷାଗୁଡ଼ା ଗାଁ, ଯେଉଁଠି ସେ ଝିଅ ଆତ୍ମହତ୍ୟା କରିଥିଲା ଏବଂ ଯେଉଁ ଚାରିଟା ସ୍ପଟ୍ ଝିଅ ଘର ଲୋକ ଦେଖେଇଥିଲେ ତା ଉପରେ ରେପ୍ ହେଇଥିଲା ବୋଲି, ସେ ଚାରିଟା ସ୍ପଟ୍ ଏବଂ ଯେଉଁଠି ସେ ଅଟୋରେ ଓହ୍ଲେଇଥିଲା ସେ ସ୍ପଟ୍ ସବୁ ଦେଖିଲୁ। ମୋର ସହିତ ଆସିଥିଲେ ଆମ ଜିଲ୍ଲା ଦୌରା ଜଜ୍ କମ୍ କମିଶନର ବିଜୟ କୁମାର ବିଦ୍ୟୁତ କୁମାର ମିଶ୍ର ଏବଂ ଆମର ସେକ୍ରେଟାରୀ କମ୍ ରେଜିଷ୍ଟ୍ରାର ଶ୍ରୀ ହେମନ୍ତ ବିଶ୍ୱାଳ। ଆଗ କାର୍ଯ୍ୟକ୍ରମ ଅଛି, ଆମେ ସାକ୍ଷୀ ଗ୍ରହଣ ଆରମ୍ଭ କରିବୁ। ପୀଡ଼ିତାଙ୍କର ମା ଥିଲେ, ତାଙ୍କ ଘର ପରିଦର୍ଶନ କଲୁ, ସବୁ କଲୁ, କିନ୍ତୁ ତାଙ୍କର କେହି ନଥିଲେ।
ରାଜ୍ୟରେ ଥମିବାର ନାଁ ନେଉନି ନାବାଳିକା ଦୁଷ୍କର୍ମ ଘଟଣା। ବାଲେଶ୍ୱର ସୋରରେ ପୁଣି ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସୋର ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଏତଲା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ସିମୁଳିଆ ଅଞ୍ଚଳର ଜଣେ ଯୁବକ ସୋରର ଜଣେ ନାବାଳିକାଙ୍କୁ ପ୍ରେମ ନିବେଦନ କରିଥିଲେ। ତେବେ ଏଥିରେ ବିଫଳ ହେବାରୁ ନାବାଳିକାଙ୍କୁ ଜବରଦସ୍ତ ଉଠାଇ ନେଇ ତାଙ୍କ ସହ ଦୁଷ୍କର୍ମ କରାଯାଇଥିଲା। ଏହି ଘଟଣା ଗତ 27 ତାରିଖରେ ଘଟିଥିବା ବେଳେ ଗତକାଲି ରାତିରେ ନାବାଳିକାଙ୍କ ପରିବାର ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଥିଲା। ଏହାପରେ ପୋଲିସ ଅଭିଯୁକ୍ତ ଯୁବକଙ୍କ ଘରେ ଚଢ଼ାଉ କରିଥିବା ବେଳେ ଅଭିଯୁକ୍ତ ଅନୁ ବେହେରା ଫେରାର ହୋଇଯାଇଥିବା ପୋଲିସ କହୁଛି।
ତାର ସେକ୍ସୁଆଲି ଆସଲ୍ଟ ହେଇଛି ବୋଲି ତାର ମା ଅଭିଯୋଗ କରିଛି। ତାର ଅଭିଯୋଗ ମୂଳେ ଆମେ ଗୋଟେ କେସ୍ ମାମଲା ରୁଜୁ କରୁଛୁ। ପୁଅ ଯିଏ ଯାହା ନାଁରେ ଅଭିଯୋଗ ହେଇଛି, ସେ ପିଲାଟା ହେଲା ତାର ପାଖ ଗାଁର ସିମୁଳିଆ ଗାଁର। କେସ୍ ରୁଜୁ କରିକି ଝିଅକୁ ଡାକ୍ତରଖାନା ପାଇଁ ପଠେଇଛୁ। ପୁଅ କୁଆଡ଼େ ଫେରାର ହେଇଛି। ଇନଭେଷ୍ଟିଗେସନ୍ ଆମର ତା ତଦନ୍ତ ଚାଲୁ ରହିଛି।
ପୁଣି ଅଲୋଡ଼ା ଶିଶୁକନ୍ୟା। ପ୍ରଥମ ସନ୍ତାନ ଝିଅ ହେବାରୁ ଫିଙ୍ଗିଦେଲା ବାପା। ଝିଅ ହେବାରୁ ଏଥିରେ ଖୁସି ନଥିବା ବାପା ଏଭଳି କାମ କରିବାରୁ ତାକୁ ଉତ୍ତମ ମଧ୍ୟମ ଦେଇଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମେଣ୍ଢାଗଡ଼ିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଏହି ଗାଁର କୈଳାସ ଚନ୍ଦ୍ର ସାହୁ ତାଙ୍କ ମାସକର ଶିଶୁକନ୍ୟାକୁ ନେଇ ଘରଠାରୁ ଦୂର ଏକ ଗଛ ମୂଳରେ ରଖିଦେଇ ଆସିଥିଲେ। ଗତକାଲି ଅପରାହ୍ନରେ ମେଡିକାଲରୁ ଆସିବା ପରେ ପାଟିତୁଣ୍ଡ କରି ପତ୍ନୀଙ୍କ ହାତରୁ ଝିଅକୁ ନେଇ ଗଛ ମୂଳେ ଫିଙ୍ଗି ଦେଇ ଆସିଥିଲା କୈଳାସ। ତେବେ ଶିଶୁର କାନ୍ଦ ଶୁଣି ରାସ୍ତାରେ ଯାଉଥିବା ଲୋକେ ତାକୁ ଉଦ୍ଧାର କରିଥିଲେ। ପରେ ଶିଶୁଟି କୈଳାସଙ୍କର ବୋଲି ଜାଣିବାକୁ ପଡ଼ିଥିଲା ଏବଂ ଏହି ଘଟଣାରେ ଗାଁ ଲୋକେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ବାପାକୁ ନିସ୍ତୁକ ମାଡ଼ ମାରିଛନ୍ତି। ଏହାପରେ କୈଳାସ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ସେ ପିଲାର ଆଗରୁ ତାର ଆଣ୍ଟିସିଡେଣ୍ଟ କିଛି ଖରାପ ନୁହଁ। ସ୍ୱାମୀ ସ୍ତ୍ରୀ ଭଲ ଭାବେ ଚଳନ୍ତି। ସେ ଘରେ ଇଟୁଆ ଗାଁରୁ ଯାଇକି 2 ବର୍ଷ ହେଲା ବାହା ହେଇକି ଘର ଜୋଇଁ ହିସାବରେ ଅଛି। ଆଉ ତେଣୁକରି ତାର କିଛି ବର୍ତ୍ତମାନ ସୁଦ୍ଧା ନେଗେଟିଭ୍ କିଛି ଆକ୍ଟିଭିଟିଜ୍ ନଥିଲା। କାଲି ଅଧିକ ନିଶାସକ୍ତ କି ଏଇ ଟାଇପ୍ର କରିଛି। ତା ପାଇଁ ବି ଆମର ଚାଇଲ୍ଡ ଲାଇନ୍ ଭେରିଫାଏ କରୁଛୁ, ଆମେ ଭେରିଫାଏ କରିଛୁ। ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ଚିନ୍ତା କରି କରାହେବ।
ଯାଇଥିଲି ଛୁଆକୁ ନେଇକି ହସ୍ପିଟାଲ। ହସ୍ପିଟାଲରୁ ଆସିଲେ, ସେ ବାଟରେ ପିଇ ଦେଇ ଆସିଥିଲେ। ଗାଡ଼ିରେ ଆସିଲା ପରେ ଟିକେ ନିଶା ହେଇଥିଲା, ସେଇଥିପାଇଁ ଅଧ ବାଟରେ ଆସିକି ଛୁଆକୁ ଛଡ଼େଇ ନେଲେ, ନେଇକି ପଳେଇଥିଲେ। ମୁଁ ଆସି ଘର ଖବର ଦେନି। ମୁଁ ଘର ଲୋକ, ଗାଁ ଲୋକ ଯାଇକି ଖୋଜାଖୋଜି କରିକି ଛୁଆକୁ ନେଇକି ଆଇଲେ 7ଟା।
ଏଇ ସୋରର ଘଟଣା ସବୁଦିନ ସବୁ ସମାଜରେ ତ ଆମେ ଏଇଟା ଦେଖିବାକୁ ପାଉଛୁ, ଏଇଟା କିଛି ନୂଆ ନୁହେଁ। ସବୁବେଳେ ଝିଅମାନେ ହିଁ ୟାଙ୍କୁ ପକାଇ ଦିଆଯାଏ। ତ ସେଇ ପାଇଁ ଆମକୁ ଟିକେ ବହୁତ ନିଜ ଭିତରେ ଗୋଟେ ଇଣ୍ଟ୍ରୋସ୍ପେକ୍ସନ୍ କରିବାକୁ ପଡ଼ିବ। ସମାଜ ଆମର କେଉଁ ଦିଗରେ ଗତି କରୁଛି ଆମକୁ ଚିନ୍ତା କରିବାକୁ ପଡ଼ିବ, ଆଉ ଝିଅମାନେ କେମିତି ସମ୍ମାନ ସହ ବଞ୍ଚିପାରିବେ ତାର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ସମ୍ବଲପୁର କୁସନପୁର ମାଳତୀଜୋରରେ ଅଘଟଣ। ମାଛ ମାରିବା ବେଳେ ବିସ୍ଫୋରକ ଫୁଟି ଜଣଙ୍କ ମୃତ୍ୟୁ ହୋଇଛି। ଏ ଘଟଣାରେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଖରୀରେ ବିସ୍ଫୋରକ ଫୁଟାଇ ମାଛ ମାରିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଶାସନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତାତି ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। ତେବେ ପାନୀୟ ଜଳ ଯୋଗାଣ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ସଫଳ ହୋଇଛନ୍ତି କି? ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟଘାଟରେ ଦେଖିବା ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ।
ପାଣି ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି, ବହୁତ ଦୂର ଜାଗାକୁ ବି ଯାଉଛନ୍ତି ପାଣି ପାଇଁ। ପାଣି ପାଇପ୍ ବି ଗାଁ ଗାଁକୁ ଯାଇନି। ତାପରେ ପାଣିର ସମସ୍ୟା ପୁରାପୁରି ମାନେ ଟ୍ରବୁଲ୍ ହେଇକି ଅଛି। ଆମର ସରକାରଙ୍କର ବି ଟିକେ ଇଏ ନାହିଁ, ଏଥିପାଇଁ ଆନ୍ତରିକତା ନାହିଁ କି କୌଣସି ଲୋକ ପାଣିର ବି ସୁବିଧା ପାଇପାରିଲେନି ଆଜି ଯାଏଁ।
ପ୍ରତ୍ୟେକ ଯୋଜନା ପ୍ରସ୍ତାବ ଦେଉଛନ୍ତି, ଯୋଜନାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କିନ୍ତୁ ତାକୁ ସେ ଯୋଜନାର ଭିତରେ ପରିସର ଭିତରେ ରଖିଦେଉଛନ୍ତି। ଯୋଜନା ଯୋଜନା ବାଟରେ ରହୁଛି, ଲୋକ ଖାଲି ଦେଖୁଛନ୍ତି ଯୋଜନା ହେଲା, ସରକାର ଯୋଜନା ତିଆରି କଲେ, ତାକୁ କାର୍ଯ୍ୟକାରୀ କରାଯାଉନି।
ପାଣି ଆମ ଲୋକ ଏବେ ବି ବହୁତ ଦୂରକୁ ଯାଉଛନ୍ତି, 5 କିଲୋମିଟର, 10 କିଲୋମିଟର। କମ୍ ସେ କମ୍ ଆମ ପାଖରେ ଜମା ପାଣି ବି ପହଞ୍ଚୁନି। ସରକାର ବି ନିଜେ ଚାହିଁବା କଥା, ଆମ ଘରେ ପାଣି ପହଞ୍ଚିବା ଦରକାର। ଲୋକ ମରିଯାଉଛନ୍ତି ପାଣି ନ ପିଇକି, ବହୁତ ପ୍ରୋବ୍ଲେମ୍ ହେଉଛି ଆମ ଏରିଆରେ ପାଣି ନ ପିଇକି।
ଜଳକ୍ଲିଷ୍ଟ ଏଇଭଳି ଭାବରେ ବ୍ୟାପିଛି, କେବଳ ସ୍ତ୍ରୀମାନଙ୍କ ଭିତରେ ବାଡ଼ିଆ ପିଟା ଚାଲିଛି। ପାଣି ଆଦୌ ଆସୁନାହିଁ। ଯେଉଁ ନଳକୂଅରେ ପାଣି ଆସୁଛି, ରେଗୁଲାର ଆସୁନି।
କୁନି କୁନି ଶିଶୁଙ୍କ ପାଠପଢ଼ା ପାଇଁ ସରକାର ଖୋଲିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଅନେକ ଆମ ରାଜ୍ୟରେ ଗାଁ ଅଛି ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ତ ଚାଲିଛି, ହେଲେ ଏଇଥିପାଇଁ ନିଜସ୍ୱ ଗୃହ ନାହିଁ। ଦୃଷ୍ଟି ଆଢୁଆଳରେ ରହିଥିବା ଏଭଳି ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଠାକୁରବାଡ଼ି ଗାଁରେ। ଦୀର୍ଘ 20 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, କିନ୍ତୁ ଏହା ଚାଲୁଛି ଏକ ଗ୍ୟାରେଜ ଘରେ।
ଗ୍ୟାରେଜ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନିଜସ୍ୱ ଗୃହ ନଥିବାରୁ ଏହିଭଳି ଭାବେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଠାକୁରବାଡ଼ି ଗାଁର। ଏହି ଖୋଲା ଘରେ ପାଠପଢ଼ା ଆଉ ସେଇଠି ହିଁ ଖାଇବା। ଦୀର୍ଘ 20 ବର୍ଷ ହେଲା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୃହ ଯୋଗାଇ ଦେଇପାରୁନାହିଁ ପ୍ରଶାସନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏନେଇ ସିଡିପିଓ, ବିଡିଓଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଇ ଦିଆଯାଇଛି, କିନ୍ତୁ କିଛି ବି ସୁଫଳ ମିଳିପାରିନାହିଁ।
ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ବିଲ୍ଡିଂ ହେଇପାରିନାହିଁ। ଆଉ ଆମେ ପ୍ରଶାସନକୁ ବି ଜଣାଇଥିଲୁ, ଏବେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ କିଛି ହେଇପାରିନାହିଁ। ଆଉ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ଯାହା ହଉ, ସେ ନିଜ ଅଙ୍ଗନବାଡ଼ି ଦିଦି ନିଜ ଘରେ ତାଙ୍କ ଚାଳିରେ ପାଠପଢ଼ା ଚାଲିଛି।
BDO ଏବଂ RI ଗ୍ରାମ ଭିତରକୁ ଆସିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆପଣଙ୍କମାନଙ୍କ ଗାଁରେ ଅଙ୍ଗନବାଡ଼ି ନିଶ୍ଚୟ କରାଇବା ଏବଂ ଆମ ସାମ୍ନାରେ ତହସିଲଦାରକୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ତହସିଲଦାର କହିଥିଲେ ଯେ ହଁ, ନିଶ୍ଚୟ ଯାଇକି ମୁଁ ଡିମାର୍କେସନ୍ କରିକି ଗୋଟେ ଜାଗା କରାଇବି ଏବଂ ଅଙ୍ଗନବାଡ଼ି କରାଇବି। ଗୋଟେ ଛୋଟିଆ ଘରେ ଅଙ୍ଗନବାଡ଼ି ଚାଲିଅଛି। ଛୋଟ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହଳଦା ବ୍ଲକରେ ମୋଟ 141ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ସେଥିରୁ ପ୍ରାୟ 40ଟି କେନ୍ଦ୍ର ଅସ୍ଥାୟୀ ଭାବେ ଚାଲିଛି। ଅଙ୍ଗନବାଡ଼ି କର୍ମୀଙ୍କ କହିବା ଅନୁଯାୟୀ ଠାକୁରବାଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ 2014-15ରେ ଅର୍ଥ ମଞ୍ଜୁର ହୋଇଥିଲା, କିନ୍ତୁ ଫେରିଯାଇଥିଲା। ICDS supervisor କହିଛନ୍ତି, ସରକାରୀ ଜମି ନ ମିଳିବାରୁ ଅର୍ଥ ଫେରିଯାଇଥିଲା। ତେବେ ଏନେଇ ତହସିଲଦାରଙ୍କୁ ଅବଗତ କରାଯାଇଛି।
15/7/97ରୁ ଆମର ଏଇ ଘରେ ଚାଲିଛି। ଆମେ ବହୁତ ଅସୁବିଧାରେ ଅଛୁ। ଘର ତ ହେଇପାରୁନାହିଁ, ଜାଗା ନାହିଁ। ଆଉ ଟଙ୍କା 14, 15, 16ରେ ଆସିଥିଲା, ତାପରେ ଫେରିଗଲା। ଆଉ ଅଫିସରେ ବି କହୁଛନ୍ତି ଜାଗା ଦିଅ, ଘର କରିବା।
ଠାକୁରବାଡ଼ିରେ 2014 14-15ରେ ସାଙ୍କସନ୍ ହେଇଛି MGNRGSରେ, କିନ୍ତୁ ସେଇଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମିଳୁନଥିବାରୁ ସେ ବିଲ୍ଡିଂଟା କମ୍ପ୍ଲିଟ୍ ହେଇପାରିନି, ଆରମ୍ଭ ବି ହେଇପାରୁନାହିଁ। ଆମେ ଯାଇକି ଗାଁ ଲୋକଙ୍କୁ ମିଟିଂ କରି ଥିଲୁ, ସେମାନେ ତ ନାହିଁ କହିଲେ, କିନ୍ତୁ ଆମେ ଚିଠି କରିଥିଲୁ ତହସିଲଦାରଙ୍କୁ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଡିମାର୍କେସନ୍ ପାଇଁ, ତ ସେଠି ହେଇପାରିନି ଏପର୍ଯ୍ୟନ୍ତ।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, OTV।
ବାରିପଦାରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜ ତିଳପଦାରେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି 3ଟି ଭୂତଳ ରାସ୍ତାର ଶିଳାନ୍ୟାସ ମଧ୍ୟ କରିଛନ୍ତି। ବୈଶିଙ୍ଗା, ବେତନଟି, ତକତପୁରରେ ଏହି 3ଟି ଭୂତଳ ରାସ୍ତାର ଶିଳାନ୍ୟାସ ହୋଇଛି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।